ସେ ଖାଲି ଅଛନ୍ତି କହୁଛନ୍ତି, କିନ୍ତୁ ତାଙ୍କଠୁ କନଫର୍ମ ହେଇନି ବର୍ତ୍ତମାନ କେତେ ଜଣ ଅଛନ୍ତି କ'ଣ।
ଆଚ୍ଛା।
ବର୍ତ୍ତମାନ ଆମ ସ୍ମୋକ୍ ଏକ୍ଜଷ୍ଟ ଲାଗିଗଲାଣି, ସ୍ମୋକ୍ ଏକ୍ଜଷ୍ଟ ଲାଗିଯାଇଛି। ଧୂଆଁଟା କ୍ଲିୟର ହେଇଗଲେ ଯଦି ସେଠି ଭିତରେ କିଏ ଯଦି ବି ଅଛନ୍ତି, ସେ ସେଫଲି ବାହାରି ପାରିବେ। ବର୍ତ୍ତମାନ ଆମର ସ୍ମୋକ୍ ଏକ୍ଜଷ୍ଟର ଦୁଇ ଗୋଟି ଲାଗିଯାଇଛି।
ଛୋଟ ପିଲା ଆପଣ ଉଦ୍ଧାର କରିଛନ୍ତି କାହାକୁ?
ହଁ, ଛୋଟ ପିଲା ତ ବହୁତ ଉଦ୍ଧାର ହେଇଛନ୍ତି, ଛୋଟ ପିଲା ବଡ଼ ସବୁ।
କେତେ ଜଣ ଉଦ୍ଧାର ହେଇଛନ୍ତି ଛୋଟ ପିଲା?
ନାଇଁ, ଛୋଟ ବଡ଼ ସେମିତି ସବୁ ମିଶିକି ଆମର ସେ ସମୟରେ 15ରୁ 20 ଜଣ ତ ଉଦ୍ଧାର ହେଇଯାଇଛନ୍ତି ସବୁ। ସେ ନାଇଁ, କିଛି ଜଣାପଡ଼ୁନି, ସରିଲେ ଯାହା ଜଣାପଡ଼ିବ।
ଅଫିସରୁ ଦେଖୁଛୁ ଆମେ ଅଧିକ ନିଆଁ।
ହଁ, ଷ୍ଟାର୍ଟିଂ ଏଇଠୁ କିନ୍ତୁ ଜଣାପଡ଼ିନି। ଆମର ଟୋଟାଲ ସରିଲା ପରେ ଅପରେସନ୍ ଆମର ତାର ଯାହା ଅନୁଧ୍ୟାନ କଲେ ଜଣାପଡ଼ିବ। ଆଉ ଅଳ୍ପ ସମୟ କିଛି ଆମର ବର୍ତ୍ତମାନ ସ୍ମୋକ୍ ଏକ୍ଜଷ୍ଟର ଲାଗିଯାଇଛି।
କେତେ ଶିଶୁକୁ ଆପଣ ଉଦ୍ଧାର କରି ପଠେଇଲେ ଆଜ୍ଞା?
ନାଇଁ, କେବଳ ଶିଶୁ ତ ଆମେ କନଫର୍ମ କରିପାରୁନୁ। ସେଇ ସମୟରେ ଆମେ ଶିଶୁଠୁ ପୁରା ବୃଦ୍ଧ ପର୍ଯ୍ୟନ୍ତ 15ରୁ 20 ଜଣଙ୍କୁ କରାଯାଇଛି।
ଶିଶୁ କେତେ ଜଣ?
ଆଉ ଯେଉଁ ଏନ୍ଆଇସିୟୁରେ ଅଛନ୍ତି କହୁଛନ୍ତି, ସେଇଟା କେତେ ଜଣ କନଫର୍ମ ହେଇନି। ବର୍ତ୍ତମାନ ଆମର ଧୂଆଁ କ୍ଲିୟର ହେଇଗଲା ପରେ, ସେଇ ତାଙ୍କର ଏନ୍ଆଇସିୟୁ ଖୋଲିଲା ପରେ ହିଁ ଜଣାପଡ଼ିବ ସେ ସେଫ୍ ଅଛନ୍ତି, ତାଙ୍କର ଇଏ କହୁଛନ୍ତି।
ଛୋଟ ପିଲା ଶହେ ଅଛନ୍ତି?
ହଁ, ଅଳ୍ପ ସମୟ ବର୍ତ୍ତମାନ ଧୂଆଁ କ୍ଲିୟର ହେଇଗଲାଣି। ବର୍ତ୍ତମାନ ଆମେ ଏନ୍ଆଇସିୟୁ ଯାହା ଅଛନ୍ତି ବର୍ତ୍ତମାନ ଦେଖାଯିବ।
କ୍ଲିୟର କରୁଛନ୍ତି ଆପଣ?
ଆମର ସ୍ମୋକ୍ ଏକ୍ଜଷ୍ଟର ଦୁଇଟା ଲାଗିଛି ମେସିନ୍, ଦୁଇଟା ମେସିନ୍। ସେଇଠୁ ଧୂଆଁ ଅଳ୍ପ ସମୟ ଭିତରେ ଖାଲି ହେଇଯିବ।
କେତେ ଦମକଳ ମେସିନ୍ ଲାଗିଛି?
ନାଇଁ, ସ୍ମୋକ୍ ଏକ୍ଜଷ୍ଟର ଦୁଇଟା, ବର୍ତ୍ତମାନ ତିନିଟା ଫାୟାର ଷ୍ଟେସନ ଲାଗିଛି।
କେତେ କଷ୍ଟ ହେଲାଣି ଇଏ ହାଇରେ?
ନାଇଁ, ସେ ତ ହେଲାଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମେ ସକ୍ସେସ୍ ହେଲା ହେଇଯିବ ଅଳ୍ପ ସମୟ ଭିତରେ। ସେ ହେଲା ପରେ ଆମେ ଜଣେଇବୁ ଟିକେ।
ନିଆଁ ଆୟତ୍ତ ପୁରା?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ।
ପେସେଣ୍ଟକୁ ସମସ୍ତଙ୍କୁ ରେସ୍କ୍ୟୁ ସରିଗଲାଣି?
ରେସ୍କ୍ୟୁ ଯାହା ସବୁ ଉପର ଫ୍ଲୋରରୁ ଯେଉଁ ଥିଲେ, ଆମର ଲାଡର ସାହାଯ୍ୟରେ, ଆମର ବ୍ରଣ୍ଟ ବି ଲାଗିଥିଲା, ଲୋକମାନଙ୍କୁ ଉଦ୍ଧାର କରାଯାଇଛି।
ଆଉ ଗୋଟେ ଆଇସିୟୁରେ ସବୁ ଠିକଠାକ ଅଛି? ଯୋଉ ଆଇସିୟୁରେ ପେସେଣ୍ଟ ମାନେ ଏବେ ବି ଅଛନ୍ତି ଅନ୍ୟ ଆଇସିୟୁରେ?
ହଁ, ସେଇଥିରେ କେତେ ଜଣ କ'ଣ ଆମେ କନଫର୍ମ ନୁହଁ। ଆମେ ଯେଉଁ ସ୍ମୋକ୍ ଏକ୍ଜଷ୍ଟର ଲାଗିଛି।
ଏଥିରେ କ'ଣ ସେମାନେ ଛୋଟ ପିଲା ଅଛନ୍ତି ନା ବଡ଼ ଲୋକ ଅଛନ୍ତି?
ନାଇଁ, ଛୋଟ ଯେଉଁଟା ନ୍ୟୁ ବର୍ନ ପିଲା ଅଛନ୍ତି।
ଛୋଟ ପିଲା।
ହଁ, ସେ ତେଣୁ ଏବେ ଜଣାପଡ଼ିଯିବ କେତେ ଜଣ କ'ଣ ଅଛନ୍ତି।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କର, ସଞ୍ଜୀବ ବାବୁଙ୍କର ପ୍ରତିକ୍ରିୟା। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବି, ଦୁଇ ପଦ ସଂକ୍ଷେପରେ ନେବି। ବର୍ତ୍ତମାନ ରେସ୍କ୍ୟୁ ସମ୍ପୂର୍ଣ୍ଣ ରୂପରେ ସରିଯାଇଛି?
ନାଇଁ, ରେସ୍କ୍ୟୁ ବର୍ତ୍ତମାନ ସମ୍ପୂର୍ଣ୍ଣ ତ ସରିନି। ଯାହା ଲୋକ ଥିଲେ ବର୍ତ୍ତମାନ ଆମର ଏସବୁ ପଠା ହେଇଯାଇଛି।
ପେସେଣ୍ଟକୁ ସମସ୍ତଙ୍କୁ ଏସିବି ପଠା ହେଇଛି?
ଆଉ ବର୍ତ୍ତମାନ ଧୂଆଁ ଆମର କ୍ଲିୟର କରାହେଉଛି। ଆମର ସ୍ମୋକ୍ ଏକ୍ଜଷ୍ଟର ଦୁଇ ଗୋଟି ଲାଗିଛି। ଧୂଆଁ କ୍ଲିୟର ହେଇଗଲା ପରେ ତ ତାପରେ ଆମେ ଦେଖିବୁ କି ଅଛନ୍ତି କାଳେ।
ନିଆଁ ଲାଗିଲା କେମିତି? ଏସିରୁ ଲାଗିଲା ନା ସର୍ଟ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାର ରିଜନଟା ଜଣାପଡ଼ିନି। ଅପରେସନ୍ ସରିଲା ପରେ ଆମର ତାର ଇନକ୍ୱାରିରୁ ଜଣାପଡ଼ିଯିବ।
ଓକେ, ଧନ୍ୟବାଦ, ଧନ୍ୟବାଦ। ତ ଆପଣ।